ଜୟ ଜଗନ୍ନାଥ। ଆଉ ଗୋଟେ ଭ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୁଁ ଓଡ଼ିଆ ବୟ କାହ୍ନୁ। ଆପଣମାନେ ଏ ବାହାଘରରେ ଦୁଇଟି ଭିଡ଼ିଓ ଦେଖିଲେଣି, ପାର୍ଟ 1, ପାର୍ଟ 2। ପାର୍ଟ 1ରେ ଆପଣମାନେ ଦେଖିଲେ କେମିତି ବର ମାମୁଁ ଘର ପାଖରେ ପିଣ୍ଡ ପକେଇଲେ, ଆଉ ପିଣ୍ଡ ପକେଇ ସାରିଲା ପରେ ତାଙ୍କ ନିଜ ଘରେ ପିଣ୍ଡ ପକେଇ ବାହାରିଲେ ବରଯାତ୍ରୀମାନଙ୍କୁ ଧରି। ବରଯାତ୍ରୀମାନେ ଏତେ ଡ୍ୟାନ୍ସ କଲେ, ଆପଣମାନେ ଦେଖିଛନ୍ତି। ପାର୍ଟ 2 ଭିଡ଼ିଓରେ ବି ଆପଣମାନେ ଦେଖିଛନ୍ତି, ଆମ ବରଯାତ୍ରୀମାନେ ବହୁତ ଏନ୍ଜୟ କରିଛନ୍ତି, ଡ୍ୟାନ୍ସ କରି ମଜାମସ୍ତି କରି ଦିନ ବାହାଘରରେ ବହୁତ ବହୁତ ଏନ୍ଜୟ କଲେ। ପାର୍ଟ 3 ଭିଡ଼ିଓରେ ଆପଣମାନେ ଦେଖିତେ ପାଇବେ ବର ମା ତାରିଣୀଙ୍କ ମନ୍ଦିରରେ ପହଞ୍ଚି ବରଯାତ୍ରୀଙ୍କ ସହିତ କେମିତି ବାହାଘର ହେଲା ଆଉ କେମିତି ଆସି ଘରେ ପହଞ୍ଚିଲେ। ଆପଣମାନେ ଦେଖନ୍ତୁ ବାହାଘର ମୁହୂର୍ତ୍ତ କେମିତି ଥିଲା ଆଉ କେତେ ବରଯାତ୍ରୀ ଯାଇଥିଲେ, ଆପଣମାନେ ଦେଖନ୍ତୁ, ଆଉ କେଉଁଠି ବାହାଘର ହେଇଥିଲା, ଆପଣମାନେ ଏନ୍ଜୟ କରନ୍ତୁ ଦେଖି। ପ୍ରସେସନ କରି ପହଞ୍ଚିଗଲୁ ମା ତାରିଣୀଙ୍କ ମନ୍ଦିରରେ। ଆପଣମାନେ ଦେଖିପାରୁଛନ୍ତି ମା ତାରିଣୀଙ୍କ ମନ୍ଦିର ଆଉ ବର ଗାଡ଼ି ଆପଣମାନେ ଦେଖିପାରୁଛନ୍ତି। ବରଯାତ୍ରୀମାନେ ବି ଠିଆ ହେଇଛନ୍ତି। ଆପଣମାନେ ଦେଖୁଛନ୍ତି ଶୁଭଶ୍ରୀ ୱିଥ୍ ଜୟଦେବ ଶୁଭ ବିବାହ। ଆପଣମାନେ ଦେଖିପାରୁଛନ୍ତି ଏଭଳି ସୁନ୍ଦର ବାହାଘର। ବରକୁ ଦେଖନ୍ତୁ ଆପଣମାନେ, ବର ଗାଡ଼ି ଭିତରୁ ବର୍ତ୍ତମାନ ବାହାରିବେ ଆଉ ବାହାଘର ଯେଉଁ ମନ୍ଦିରରେ ହବ, ମା ତାରିଣୀଙ୍କ ମନ୍ଦିରରେ ବର ବରଯାତ୍ରୀ ସବୁ ସାଙ୍ଗରେ ଯାଇ ମାଙ୍କ ମନ୍ଦିର ପାଖରେ ପହଞ୍ଚିଲେ। ବର ଓହ୍ଲେଇ ପଡ଼ିଲେଣି ଗାଡ଼ିରେ ଆଉ ତାଙ୍କ ସହିତ ତାଙ୍କ ଜିଜୁ ଚାଲିଛନ୍ତି ବରଙ୍କ। ଚାଲି ଚାଲି ମା ତାରିଣୀଙ୍କ ଗେଟ୍ ପାଖରେ ହେଇଗଲେଣି ଆଉ ପ୍ରବଳରୁ ପ୍ରବଳ ବରଯାତ୍ରୀମାନେ ଉପସ୍ଥିତ ଅଛନ୍ତି ମା ତାରିଣୀଙ୍କ ମନ୍ଦିରରେ, କାହିଁକିନା ଆଜି ଅନେକ ବାହାଘର ହୋଇଛି। ଆମେ ବି ପହଞ୍ଚି ଯାଇଛୁ ସେ ବାହାଘରକୁ ଏନ୍ଜୟ କରିବା ପାଇଁ। ଆପଣମାନେ ଦେଖିପାରୁଛନ୍ତି, ବର୍ତ୍ତମାନ ସମସ୍ତେ ବରଙ୍କ ପାଖରେ ବସି ଆଉ ଫଟୋ ଉଠାଉଛନ୍ତି ଆଉ ବର ଦେଖୁଛନ୍ତି। ଆଉ ଗୋଟେ ଜାଗାକୁ ସିଫ୍ଟ ହେଇଗଲେ ବସିବା ପାଇଁ। ସେଠି ପହଞ୍ଚିଗଲେ। ନନାଙ୍କର ବାହାଘର ମଣ୍ଡପ ରେଡ଼ି ଆଉ ବର ବି ଆସି ବସିଗଲେ ମଣ୍ଡପ ପାଖରେ। ବର୍ତ୍ତମାନ ନନାଙ୍କର ପାଠ ଶୁଣିବା ଆଉ କେମିତି ବିଧି ପାଳନ ହେଉଛି, ଆରମ୍ଭ ହେଇଗଲାଣି, ପାଳନ ହେଉଛି, ଆପଣମାନେ ଦେଖିବେ। ବର ନନାଙ୍କ ପାଖରେ ଆସନରେ ବସିଛନ୍ତି ବାହାଘର ବେଦୀରେ ଆଉ ଏଠି ବରଯାତ୍ରୀମାନେ ଆସି ବରଙ୍କ ପାଖରେ ବସିଛନ୍ତି ଆଉ ଫଟୋ ଉଠାଉଛନ୍ତି। ବର୍ତ୍ତମାନ କନ୍ୟାଙ୍କର ପାଳି, କନ୍ୟା ବି ଆସି ପହଞ୍ଚି ଯାଇଛନ୍ତି। କନ୍ୟା ଚାରିପଟରେ ଘେରି ଯାଇଛନ୍ତି କନ୍ୟାଙ୍କର ଯାତ୍ରୀମାନେ। ସାଙ୍ଗରେ କନ୍ୟାଙ୍କର ବାପା ମାନେ କର୍ତ୍ତା ପଦରେ ବସିଛନ୍ତି। ଆପଣମାନେ ଦେଖିପାରୁଛନ୍ତି କେମିତି ନନା କେମିତି କ'ଣ ଭାବରେ ବାହାଘରଟି ପ୍ରସ୍ତୁତ କରୁଛନ୍ତି, ଆପଣମାନେ ଦେଖୁଛନ୍ତି। ଆଉ ଚାରିପଟରେ ଘେରି ରହିଛନ୍ତି ଝିଅ ଘର ପାର୍ଟି ଆଉ ପୁଅ ଘର ପାର୍ଟି। ସମ୍ପୂର୍ଣ୍ଣ ବାହାଘର ଆମେ ଏନ୍ଜୟ କରିବା। ଆଉ କନ୍ୟାଙ୍କ ହାତରେ ଆମ୍ବ ପତ୍ର ଆଉ ଗଣ୍ଠି ବାନ୍ଧିଦେଲେ, ଆପଣମାନେ ଦେଖିପାରୁଛନ୍ତି। ତାପରେ ତାଙ୍କ ହାତରୁ କ'ଣ ଛଡ଼େଇ ନେଲେ ନନା, ମାନେ ଆମ ବ୍ରାହ୍ମଣ। ଦେଖିବା ଛୁଆଟିଏ କେମିତି କେତେ କେମିତି କାନ୍ଦୁଛି, ଆପଣମାନେ ଦେଖିପାରୁଛନ୍ତି। ତା ଆଣ୍ଟି ବାହାଘରରେ ଏଇଭଳିଆ ସୁନ୍ଦର ଏପିସୋଡ଼ ଆମେ ଏମିତି ଦେଖୁଥିବା, ଏନ୍ଜୟ କରିବା। ଆଉ ଦେଖୁଛନ୍ତି ବର ପାଣି ଧରିଲେଣି, ପାଣି ବୋଧହୁଏ ଟେକିବେ ଆଉ ନନା ତାଙ୍କୁ ସୂତ୍ର ବତାଉଛନ୍ତି ଆଉ ସେ ସୂତ୍ର ଅନୁସାରେ ପାଳନ କରୁଛନ୍ତି। ଦେଖିବା ଆମେ ତାପରେ କେମିତି କ'ଣ ପାଳନ ହେଉଛି ବାହାଘରର ଓଡ଼ିଆ ଢଙ୍ଗରେ, ଓଡ଼ିଆ ନୀତି ନିୟମରେ ଏ ବାହାଘର। ମା ତାରିଣୀଙ୍କ ମନ୍ଦିରରେ ଏ ବାହାଘର ହାତଗଣ୍ଠି ପଡ଼ିବା।
ଗାଡ଼ିରେ। ଆମ ବରଯାତ୍ରୀମାନେ ଚାରିପଟରେ ଘେରି ପ୍ରଥମ ବର ଗାଡ଼ି ନ୍ୟାସନାଲ ହାଇୱେରେ ଚାଲି ପାଖାପାଖି ଗଲେ, ଆସି ଗାଁରେ ପହଞ୍ଚିଗଲେ, ମାନେ ବରଙ୍କ ଘର ପାଖରେ ପହଞ୍ଚିଗଲେ। ତାପରେ ଆପଣମାନେ ଦେଖିବେ କେମିତି ସ୍ୱାଗତ କରୁଛନ୍ତି ବରର ଫ୍ୟାମିଲି ମେମ୍ବର ମାନେ। ଆଉ ବର ଓହ୍ଲେଇ ପଡ଼ିଲେଣି ଗାଡ଼ିରେ। ଫ୍ୟାମିଲି ମେମ୍ବର ମାନେ ଚାରିପଟରେ ଘେରି ରହିଛନ୍ତି ବରକୁ ଆଉ କନ୍ୟାକୁ ରିସିଭ୍ କରିବା ପାଇଁ। ଆଜି ବିଗ୍ ସେଲିବ୍ରେସନ୍, ମାନେ ବିଗ୍ ଧାରଣାରେ କନ୍ୟାକୁ ପ୍ରବେଶ କରିବେ ଆଉ କୁଲା ସହିତ ବନ୍ଦାଣ ଥାଳି ରେଡି କରିଦେଲେଣି ଆମ ଫ୍ୟାମିଲି ମେମ୍ବର। ଶୁଭ ବାହାଘରରେ ସ୍ତ୍ରୀ କରିଛନ୍ତି ଆଉ ଆସ୍ତେ ଆସ୍ତେ ଚାଲିଛନ୍ତି। ତାପରେ ଦେଖିବା କେତେ ସୁନ୍ଦର ଭାବରେ ଏଣ୍ଟ୍ରି କରୁଛନ୍ତି। ପୁରା ପୁରା ଉପରେ ପୂଜା। ପାରୁଥିବେ ଆଗେ ଚାଲିଛନ୍ତି ଆମର ପ୍ରକାର ଦୃଶ୍ୟ ଆପଣମାନେ ପାଇପାରିବେ ପୁରା ଓଡ଼ିଆ ଢଙ୍ଗରେ। ଆଉ କନ୍ୟା ପ୍ରବେଶ କରିଗଲେ ତାଙ୍କ
ଫାଇନାଲି ଫ୍ରେଣ୍ଡସ୍, ଆପଣମାନେ ଏ ବାହାଘରର ଭିଡ଼ିଓ ଦେଖିଲେ। ମା ତାରିଣୀ ମନ୍ଦିରରେ ଦିନରେ ବାହାଘର ହୋଇଥିଲା। ବର ପ୍ରବେଶରୁ ଆଉ ପ୍ରସ୍ଥାନ ପର୍ଯ୍ୟନ୍ତ ବହୁତ ଇଣ୍ଟରେଷ୍ଟିଂ ଥିଲା। ଏତେ ସୁନ୍ଦର ଭାବରେ ନନା ବାହାଘରଟି କରିଥିଲେ। ପ୍ରବଳରୁ ପ୍ରବଳ ବର ଆଉ କନ୍ୟାଙ୍କ ଚାରିପଟରେ ଘେରି ରହିଥିଲେ ବରଯାତ୍ରୀ ଆଉ କନ୍ୟା ଘର ଯାତ୍ରୀମାନେ। ପାର୍ଟ 3 ଭିଡ଼ିଓ ଥିଲା ବାହାଘରର ସମ୍ପୂର୍ଣ୍ଣ ଭିଡ଼ିଓ। ଆଉ ବାହାଘର ହେଲା ପରେ ଆସି ବରଙ୍କ ଘରେ ପହଞ୍ଚିଥିଲେ ବର କନ୍ୟା, ଆଉ କେମିତି ତାଙ୍କୁ ରିସିଭ୍ କରିଥିଲେ ବର ଘର ଲୋକ ନୀତି ନିୟମରେ। Part 1, part 2, part 3 video ପୁରା ନ୍ୟାଚୁରାଲି ଓଡ଼ିଆ ଢଙ୍ଗରେ ଥିଲା ଆଉ ନୀତି ନିୟମରେ ଥିଲା। ତା ଭିତରେ ବହୁତ ଇଣ୍ଟରେଷ୍ଟିଂ ଥିଲା ଆମ ବରଯାତ୍ରୀମାନଙ୍କର। ଆମ ବରଯାତ୍ରୀମାନେ ବହୁତ ଏନ୍ଜୟ କରିଥିଲେ। ସବୁଠୁ ବଡ଼ କଥା ହେଉଛି, ବାହାଘର ଗୋଟେ ଶୁଭ ବିବାହ। ଯାହା ହଉ, ଶୁଭରେ ଶୁଭରେ ବାହାଘର ହୋଇଗଲା ଆଉ ବର କନ୍ୟା ଘରେ ପହଞ୍ଚିଗଲେ। ଏମିତି ଆପଣମାନେ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହେଇଥାନ୍ତୁ, ଏମିତି ଭିଡ଼ିଓ ଦେଖୁଥାନ୍ତୁ। ଆପଣମାନଙ୍କୁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରି ଆପଣମାନଙ୍କୁ ମୁଁ ଦେଖାଇ ପାରିବି ବହୁତ କମ୍ ସମୟ ଭିତରେ, କମ୍ ଦିନରେ। ଏ ବାହାଘର ଭିଡ଼ିଓ ମୁଁ ଭିଡ଼ିଓ କରି ମୋତେ ବହୁତ ଭଲ ଲାଗିଲା। ନୀତି ନିୟମ ବି ବହୁତ ଭଲ ଲାଗିଲା। ଆପଣମାନଙ୍କୁ ଏ ବାହାଘର ଭିଡ଼ିଓ ଭଲ ଲାଗୁ ଆଉ ନୀତି ନିୟମ ଭଲ ଲାଗୁ। ଯଦି ଭିଡ଼ିଓ ଭଲ ଲାଗେ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆମ ଚ୍ୟାନେଲ୍ ସହିତ ଯୋଡ଼ି ହେଇଥିବାରୁ ବାବା ମା ଆପଣମାନଙ୍କୁ ଭଲରେ ରଖନ୍ତୁ। ଶେଷରେ କହିବା ପାଇଁ ଚାହୁଁଛି, ନେକ୍ସଟ ଭିଡ଼ିଓକୁ ଆପଣମାନେ ଅପେକ୍ଷା କରନ୍ତୁ, ବହୁତ ଶୀଘ୍ର ପହଞ୍ଚୁଛି ଆପଣଙ୍କ ପାଖରେ। ଏତିକି କହି ମୁଁ ଭିଡ଼ିଓର ବିଦାୟ ନେଉଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।